ଦଉଛୁ ଟଙ୍କା ଦେବିନି।
ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆପଣମାନେ ମୋ ପଛପଟେ ଦେଖୁଥିବେ ଗୋଟେ ଟିଫିନ ଷ୍ଟଲଟେ ଅଛି ଏଠି, ବହୁତ ହି ଫେମସ୍। ତେଣୁ ଏ ଜାଗାଟିକୁ ମାନେ ମୁଁ ଏକ୍ସପ୍ଲୋର କରୁଛି, ବହୁତ ଲେଟ୍ରେ ହୁଏତ ମୁଁ କରୁଛି ଏଇଟା। ତେଣୁ ବହୁତ ଜଣ ବ୍ଲଗର ଆସିକି ଏଠି ଭିଡ଼ିଓ ବନେଇକି ଯାଇସାରିଛନ୍ତି। ଆଉ ଏଟାକୁ ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା କେଉଁ ଜାଗା, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଯଦି କେବେ ଆସିକି ଏଠି ଖାଇଛନ୍ତି, ୟାର ଟେଷ୍ଟ କେମିତି ଆପଣଙ୍କୁ ଲାଗିଥିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦେବି, ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ସମସ୍ତଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ, ଦେଖନ୍ତୁ ପଛପଟେ ଭାଇନା ଆମର ଆସିକି ଷ୍ଟଲ୍ ଲଗେଇଲେଣି, ହେଲା ଫୁଡ୍ ଫ୍ୟାନ୍ ସେମାନେ କରୁଛନ୍ତି। ତ ବହୁତ ଦିନରୁ କରିବେଣି, କାରଣ ମୁଁ ତାଙ୍କ ସହିତ କଥା ହେଇନି। ଜଷ୍ଟ ମୁଁ ଆଜି ଯାଉଥିଲି ଏପଟେ, ତ ଦେଖା ହେଲା, ଦେଖିଲି, ଭାବିଲି ବହୁତ ଜଣ ତ ବ୍ଲଗର କରୁଛନ୍ତି, ତାହେଲେ ଆମେ ବି ଟିକେ କରିଦେବା। ତେବେ ଚାଲନ୍ତୁ ଯିବା ଭାଇଙ୍କ ସହିତ ଟିକେ କଥା ହେବା ଆଉ ପଚାରି ବୁଝିବା କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି। ମୁଁ କେବେ ଏଠି ଖାଇନି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍। ତେଣୁ ମୁଁ ଭୁବନେଶ୍ୱର ବହୁତ ଜାଗାରେ ଫୁଡ୍ ବ୍ଲଗିଂ କରିଛି, ବଟ୍ ଏଇଠି ମୁଁ କେବେ ଏପଟେ ମାନେ ଆସିନି ଏ ଜାଗାକୁ। ତ ଆଜି ମୋର ଫାର୍ଷ୍ଟ ଟାଇମ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଖାଇକି। ତେଣୁ ଚାଲନ୍ତୁ ଯିବା, ଭାଇନାଙ୍କ ସହିତ ଟିକେ କଥା ହେବା ଆଉ କ'ଣ କ'ଣ ଆଇଟମ୍ ଅଛି, କେତେ କ'ଣ ପ୍ରାଇସ୍ ରହୁଛି ସବୁ ଦେଖିବା। ଦେଖନ୍ତୁ ଲୋକ ଆସିକି ଭିଡ଼ ଲଗେଇଲେଣି ଖାଇବା ପାଇଁକା। ତ ଚାଲନ୍ତୁ ଆମେ ଯିବା, ଦେଖିବା, ତା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଏଠି ଆପଣମାନେ ଦେଖନ୍ତୁ, ମାନେ ସକାଳୁ ସକାଳୁ ମାନେ ଖୋଲୁ ଖୋଲୁ ଲୋକଙ୍କର ଏଠି ଭିଡ଼ ତ ସକାଳର ଜଳଖିଆରେ। ତ କ'ଣ କ'ଣ ଆଇଟମ୍ ଅଛି ଆପଣ ଟିକେ ଖାଲି ନଜର ପକାନ୍ତୁ, ତାପରେ ଆମେ ଯିବା ଆନାଙ୍କ ସହିତ ଟିକେ କଥା ହେବା, ପଚାରି ବୁଝିବା କେତେ ଦିନ ହେଲାଣି ଏଠି। ତ ମୁଁ ତ ବହୁତ ଲେଟ୍ରେ ବୋଧେ ଆସିଛି। ବହୁତ ସାରା ବ୍ଲଗର ମଧ୍ୟ ଏଠି ଭିଡ଼ିଓ କରିକି ଯାଇଛନ୍ତି, ତଥାପି ଆମେ ତାଙ୍କ ସହିତ ଟିକେ କଥା ହେଇଯିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ।
ସମସ୍ତେ ଆନା ବୋଲି ଡାକନ୍ତି ଆଉ।
ଆଉ ଆନା, ଏବେ ଆପଣ ତ ବହୁତ ଫେମସ୍ ଅଛନ୍ତି, ମାନେ ଆଗରୁ ବହୁତ ଜଣ ଆପଣଙ୍କର ଭିଡ଼ିଓ କରିକି ଯାଇଛନ୍ତି।
ଆଜ୍ଞା।
ତଥାପି ମୁଁ ତ ଆଜି ଆସିଛି ଆପଣଙ୍କ ଭିଡ଼ିଓ କରିବା ପାଇଁ। ତ କ'ଣ କ'ଣ ସବୁ ଆଇଟମ୍ ଆଜିର ଅଛି ଟିକେ ମତେ ଟିକେ କହିଦେବେ।
ବରା, ଆଳୁଚପ, ଇଡଲି, ଉପମା, ହାଲୁଆ, ସିମେଇ, ଚକୁଳି, କାକରା, ବ୍ରେଡ ଚପ୍, ଲଙ୍କା ଚପ୍।
ଆଜ୍ଞା, ଏ ସ୍ପେଶାଲ କ'ଣ? ଏତେ ସାରା ଆଇଟମ୍, ତଥାପି ଆପଣଙ୍କର ଗୋଟେ ଏଇଠି ସ୍ପେଶାଲିଟି କ'ଣ ଅଛି ଆପଣଙ୍କର?
ସ୍ପେଶାଲ ଆମର ଟିକେ ପୁରୀ ଟିକେ ଆଉ।
ଆଚ୍ଛା।
ଆଜ୍ଞା।
ଏଇଠି କେତେ ଦିନ ହେଇଗଲାଣି ଆପଣଙ୍କର ଏଇ ଜାଗାରେ?
ଏଇ 1992 ମସିହାରୁ।
ଏଇ ଜାଗାରେ?
ଆଜ୍ଞା।
ବାପରେ, ତାହେଲେ ତ ବହୁତ ପୁରୁଣା ତାହେଲେ ଆପଣ।
ଆଜ୍ଞା।
ଆଚ୍ଛା, ଆପଣ କହିଲେ 1992 ମସିହାରୁ ଏଇଠି କଲେଣି।
ଆଜ୍ଞା।
ତ ସେତେବେଳେ କେତେ ଟଙ୍କାରେ ଏଇଟା ମାନେ ଆପଣ ଯୋଉ ଜଳଖିଆ ହଉଥିଲା?
ସେତେବେଳେ ଟଙ୍କା ସେତେବେଳେ ଟଙ୍କା ଲାଗେ।
ଟଙ୍କା ଲେଖା ଥିଲା। ଆଉ ଆଜି କେତେ ହେଇଗଲାଣି ପ୍ରାଇସ୍?
5 ଟଙ୍କା।
5 ଟଙ୍କା। ମାନେ ପ୍ଲେଟ୍ ଆପଣ ତଥାପି ଗୋଟେ ମିନିମମ୍ କେତେ ପ୍ରାଇସ୍ ରହୁଛି ଗୋଟେ ପ୍ଲେଟ୍ ଯୋଉଟା ଖାଉଛନ୍ତି?
30 ଟଙ୍କା।
30 ଟଙ୍କା। ଆଚ୍ଛା, ବଢିଆ। ତ ମତେ ଟିକେ ଦେଖେଇ ଦିଅନ୍ତୁ କଣ କଣ ସବୁ ଆଇଟମ୍ ଆଜି ଆପଣଙ୍କର ଅଛି, ଟିକେ ଖାଲି ଖୋଲି।
ଆଳୁ ଚପ୍।
ଆଚ୍ଛା, ଆଳୁ ଚପ୍, ଗୁଲୁଗୁଲା, ବରା, ପୁରୀ, ଇଡଲି, ଚକୁଳି,
ଗୁଲୁଗୁଲା। ବରା, ପୁରୀ, ଇଡଲି, ଚକୁଳି, ଉପମା, ସିମେଇ, କାକରା, ହାଲୁଆ।
ଉପମା, ସିମେଇ, କାକରା, ହାଲୁଆ।
ଆଉ ବଡ଼ କାକରା ବି ଅଛି, ବଡ଼ କାକରା କରା ହେଇନି।
ଆଚ୍ଛା, ଏସବୁ ରଖିଛନ୍ତି ପ୍ୟାକ୍ କରିକି ଆଉ।
ଆଜ୍ଞା।
ଏତେ ସାରା ଆଇଟମ୍ ଆପଣ କରୁଛନ୍ତି, ଇଏ କେତେବେଳୁ ଆରମ୍ଭ କରୁଛନ୍ତି ଆପଣ?
ରାତି 4ରୁ।
4ରୁ?
ଆଜ୍ଞା।
ଆପଣ ଏକା କରନ୍ତି ନା ଆପଣ କିଏ ସହଯୋଗ କରିବା ପାଇଁ?
ହଁ, ଅଛନ୍ତି, ମିସ୍ତ୍ରୀ ଅଛନ୍ତି ଜଣେ।
ମିସ୍ତ୍ରୀ ଅଛନ୍ତି, ରଖିଛନ୍ତି ନାଇଁ? ଆଉ ବଢିଆ କଥା। ଆପଣଙ୍କର ଏ ଟାଇମିଂ କହିଦେବେ, ଏଇଟା କେତେବେଳେ ଆସିକି ଆପଣଙ୍କର ଏଠି ଖୋଲୁଛନ୍ତି?
ସକାଳ 7:30ରୁ ଦିନ 3 ପର୍ଯ୍ୟନ୍ତ।
3 ପର୍ଯ୍ୟନ୍ତ?
ଆଜ୍ଞା।
ବାପରେ ବାପ, ବଢିଆ କଥା।
ଖାଉନୁ, ମନା କରିଦେବୁ ଖାଇବା ପାଇଁ। ସବୁ ଦେଇଛି, ସବୁ ଦେଇଛି, ଆଉ ଟିକେ ଦେବି? ମୁଁ ମନା କରିଦେବି, ଖାଉ, ମୁଁ ଆଉ ଦେବି ହେଲା ଦଉଛି। ହଁ, ଚଳିବନି, ସବୁ ଖାଇବ ତ?
ତମର ଗୋଟେ।
ତାପରେ ସିମେଇ ପକାନ୍ତୁ।
ସିମେଇ ଟିକେ।
ହଁ, ତାପରେ ହାଲୁଆ ଟିକେ।
ହାଲୁଆ ଟିକେ, ଆଉ ଗୋଟେ।
ଆଉ କାକରା ଗୋଟେ ପକାନ୍ତୁ।
ବଡ଼?
ନା, ଛୋଟ ପକାନ୍ତୁ।
ଛୋଟ କାକରା।
ହଁ, ବାସ୍, ସେଇଟା ଥାଉ, ଆଉ କିଛି ପକାନ୍ତୁନି। ଏଠି ଆସିଗଲା ମୋର ଜଳଖିଆ, ଉପମା, ହାଲୁଆ, ତା ସହିତ ସିମେଇ କ୍ଷୀରି, ତା ସହିତ ରହିଲା ଆମର ଗୋଟେ କାକରା। ବଡ଼ କାକରା ବି ଅଛି, ମୁଁ ଛୋଟ କାକରା ନେଇଛି। ତ ଟିକେ ଟେଷ୍ଟ କରିବା ଆଗ, ମୁଁ ହାଲୁଆରୁ ଟେଷ୍ଟ କରିବା। ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ୁଛି ଟେଷ୍ଟ କ'ଣ। ହୁଁ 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 ବଢ଼ିଆ ଉପମା, ସିମେଇ, ଓ କାକରା ଭିତରେ ମଧ୍ୟ ପୁର ଅଛି, ନଡ଼ିଆର ପୁର। ଓ ଭାଇ, ଏତିକି ଆଇଟମ୍ ସବୁ ତକ ବଢ଼ିଆ ଟେଷ୍ଟ ଅଛି। ମାନେ ମୁଁ ଆଗରୁ କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍ ଏଠି ଆସିକି ଖାଉଛି। ଆଉ ବହୁତ ଜଣ ଏଠି ଭିଡ଼ିଓ ମଧ୍ୟ କରିକି ଯାଇଛନ୍ତି, ଆଉ ସମସ୍ତେ କୁହନ୍ତି ଏଇ ଜାଗାରେ ଖାଇବା ବହୁତ ଫେମସ୍। ତେଣୁ ଛଣାଛଣି ଜିନିଷ ମଧ୍ୟ ଅଛି। ତେଣୁ ଯେହେତୁ ଟିକେ ହେଲ୍ଦି ନେବାର ଥିଲା, ତେଣୁ ମୁଁ ଏଇ ଯେଉଁ ଜିନିଷ ଗୁଡ଼ା ନେଇଛି ପୁରା ହେଲ୍ଦି ଅଛି। ଆଉ ଫାଷ୍ଟ ନେଇଗଲି, ତାପରେ ଦେଖିବା, ଯଦି ଇଚ୍ଛା ହେଲା ତାପରେ ଟେଷ୍ଟ କରିବି, ନହେଲେ ନାହିଁ ଆପଣମାନେ ଆସିକି କହିବେ ଯେ ଟେଷ୍ଟ କେମିତି କ'ଣ ଅଛି। ତେଣୁ ଆଜିର ସକାଳର ଜଳଖିଆଟା ଏଇଠି ମୋର ଏହା ହିଁ ରହିବ। ଘୁଗୁନି ଅଛି, ଚଟଣି ଅଛି। ତେଣୁ ଆପଣମାନେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ ଆସି ଜଣାନ୍ତୁ। ଆଉ ଏଇଟା କେଉଁ ଜାଗାରେ ମୁଁ ସୁଟ୍ କରୁଛି ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି, ତେଣୁ ଯେଉଁମାନେ ଜାଣିଛନ୍ତି ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ତ ଚାଲନ୍ତୁ, ମୁଁ ତ ଖାଇବା ଏନ୍ଜୟ କରୁଛି, ଆପଣମାନେ ଆସିକି ଏଠି ଖାଇବା ଏନ୍ଜୟ କରିପାରିବେ।
ଗୋଟେ ବରା, ଗୋଟେ ଚପ୍ ଗୋଟେ।
ଆଜ୍ଞା।
ଦଉଛି। ଚଟଣି ମିଶିବ ସବୁ?
ହଁ, ରାଗଟା ମିଶେଇବେନି।
ରାଗ ମିଶେଇବେନି ଆପଣଙ୍କୁ। ଧର ଚାମଚ ପାଖରେ ଅଛି।
ଆଜ୍ଞା।
ଚଟଣି ନେବ।
ପ୍ରଥମରେ ତ ଆପଣମାନେ ଦେଖିଥିଲେ କ'ଣ ଆଣିଥିଲି, ଆଉ ସେକେଣ୍ଡ ଟାଇମ୍ ମୁଁ ଆଣିଛି। ଏ ରହିଲା ଚକୁଳି, ଗୋଟେ ପୁରୀ, ଗୋଟେ ବରା, ଗୋଟେ ଚପ୍, ତା ସହିତ ଘୁଗୁନି ଆଉ କିଛି ଯେଉଁ ଚଟଣି ଥିଲା। ତ ଟିକେ ଟେଷ୍ଟ କରିବା। ଫାଷ୍ଟ ବରାଟା ଟିକେ ଟେଷ୍ଟ କରିଦେବା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଓ ବଢ଼ିଆ ଚପ୍। ସତ କଥା, ଯେତିକି ଜଣ ବି ଆସିକି କହିଛନ୍ତି ଯେ ଖାଇବା ଟେଷ୍ଟ କ'ଣ, ଏଇଟା ମୁଁ କିଛି କହୁନି, ଆପଣମାନେ ଏଠି ଆସିବେ, ଖାଇବେ, ଟେଷ୍ଟ କରିବେ। ବଢ଼ିଆ ଥିଲା ମୋ ପାଇଁ ତ ଭାଇ, ପରଫେକ୍ଟ, ବହୁତ ବଢ଼ିଆ ଅଛି। ସକାଳ ଜଳଖିଆ ବହୁତ ହି ଟେଷ୍ଟି ଅଛି। ତେଣୁ ଆପଣ ଆସିବେ, ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଖାଇବା ଏନ୍ଜୟ କରୁଛି। ଯଦି ମୁଁ କହିବି ଆପଣଙ୍କୁ ପ୍ରପର ଲୋକେସନ୍, ତ ଏଇଟା ହେଉଛି ଆମର କ୍ୟାପିଟାଲ ହସ୍ପିଟାଲ। ତ ଏଇଟା ହେଉଛି ଗେଟ୍ ନମ୍ବର 2। ତ ଗେଟ୍ ନମ୍ବର 2ରେ ଆପଣମାନେ ଏଇଠି ଦେଖିବେ ଗୋଟେ ଜଷ୍ଟ ଗଳି ଅଛି। ଏଠି ବହୁତ ସାରା ଖାଇବା ମଧ୍ୟ ରହୁଛି, ମାନେ ପାନ ଦୋକାନ ବହୁତ ସାରା ଅଛି। ଏଇଟା ଆପଣ ଦେଖିଦେବେ, quarter number type C4 to C1। ଏଇ ଗଳିରେ ଗଲେ ହିଁ ଆନାଙ୍କର ଷ୍ଟଲ୍ ଅଛି। ତ କେଉଁମାନେ ଆସିଛନ୍ତି ଟିକେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଏଠି ବହୁତ ଭିଡ଼ ଲାଗିଛି ଖାଇବା ପାଇଁ। ତ ପ୍ରପର ଲୋକେସନଟା ତ କହିଦେଲି, ଯେଉଁମାନେ ଆସିଛନ୍ତି ଆଉ ଯେଉଁମାନେ ନ ଆସିଛନ୍ତି ନିହାତି ଭାବରେ ଆସିକି ଟ୍ରାଏ କରିବେ। ଭାଇ, ସତ କଥା, ଖାଇବା ଥିଲା ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି। ତେଣୁ ସକାଳର ଜଳଖିଆ ତ ଭାଇ ମୋର ହେଇଗଲା। ତେଣୁ ଆପଣମାନେ ଆଡ୍ରେସ୍ ବି ମୁଁ ଆପଣଙ୍କୁ ପ୍ରପର ଲୋକେସନ୍ ଦେଖେଇ ଦେଇଛି। ତେଣୁ ଆପଣମାନେ ଆସନ୍ତୁ, ସକାଳ ଜଳଖିଆ ନିଅନ୍ତୁ, କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇଦେବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତାହେଲେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହବ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଜ୍ଞା।
ମୁଁ ତରକାରୀ ଗୋଟେ ପ୍ଲେନ୍ ତମକୁ ଦେଇଛି, ଆଉ ଗୋଟେ ମିଶେଇ ଦେଉଛି।
ଆପଣମାନଙ୍କର ଆସିଗଲା ବ୍ରେଡ୍ ଚପ୍।
ନିଅନ୍ତୁ, କାଢ଼ିକି ନିଅନ୍ତୁ। କେତେ କ'ଣ ଦରକାର ତମର?
ଉପମା ଦେବି, ତା ଫଟୋ ମିଶେଇବା।